ଆପଣ ଆଜି ଦେଖୁଥିବେ ବଡ଼ଚଣା ଯେଉଁ ବାଲିଚନ୍ଦ୍ରପୁର ଥାନା ଅଣ୍ଡରରେ ଯେଉଁ 19ଟି ଜିପି ଅଛି, ହଜାର ହଜାର ସଂଖ୍ୟାର ଜନତା ଆଜି ବିଜେଡି କର୍ମୀ ଥାନା ଘେରାଉ କରିଛନ୍ତି। ଏଠାରେ ଦିନ ଦ୍ୱିପହରେ ବାଲି ଲୁଟ୍ ହେଉଛି, ମହରମ ଲୁଟ୍ ହେଉଛି, ପଥର ଲୁଟ୍ ହେଉଛି, ନାରୀ ସୁରକ୍ଷିତ ନାହାନ୍ତି। ଆଇଆଇସି ଚାନ୍ଦା ଆଦାୟ କରିକି ଚଳେଇଛି, ବାଲିଚନ୍ଦ୍ରପୁର ରାଜ ଚଳେଇଛି, ଏଠି ମାଫିଆ ରାଜ ଚାଲିଛି। ତ ଆଜି ତାରି ବିରୋଧରେ ଦେଖିବେ ଆପଣ ବଡ଼ଚଣାରେ ବାଲିଚନ୍ଦ୍ରପୁର ଥାନା, ତା ଅଣ୍ଡରରେ ମହିଳା ମଧ୍ୟ ସୁରକ୍ଷିତ ନାହାନ୍ତି। ଗୋଟେ ଝିଅକୁ 3 ମାସ ହେଲା ସେ ଦେଲାଣି ଏଫଆଇଆର୍, ତା ଏଫଆଇଆର୍ ମଧ୍ୟ ଲଜ୍ ହେଇଛି, କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଏ ଯେଉଁ ଏଠି ବର୍ତ୍ତମାନ ଥାନା ନୁହେଁ ତ, ଏଟା ଗୋଟେ ବିଜେପି ପାର୍ଟି ଅଫିସ୍ କରିସାରିଲାଣି ସେ ଆଇଆଇସି। ତ ଆରି ବିରୋଧରେ ଆଜି ଆମେ ଥାନା ଘେରାଉ କରିଥିଲୁ, ଚେତାବନୀ ଦେଇଛୁ ଯଦି 30 ଦିନ ମଧ୍ୟରେ ଥାନା ଆଇଆଇସି ଚେଞ୍ଜ ନ କରାଯାଏ ତାହେଲେ ବିଜୁ ଜନତା ଦଳ ବଡ଼ଚଣା ଏସ୍ପି ଅଫିସ୍ ଅକ୍ଟୋବର ମାସରେ ଘେରାଉ କରିବାକୁ ପ୍ରସ୍ତୁତ କରୁଛି।
ଏ ଯୋଉ ମାଫିଆ ରାଜ ଆଜ୍ଞା କିଏ ଚଲାଉଛନ୍ତି?
ଏଠି ଆଇଆଇସି ରହିକି ତ ଚଲାଉଛି। ଆପଣ ଦେଖୁଥିବେ, ଆପଣ ତ ଅଛନ୍ତି ସାମ୍ବାଦିକମାନେ, ଭାଇମାନେ ଦେଖୁଥିବେ, ଦିନ ଦ୍ୱିପହରେ 200ରୁ 300 ଟ୍ରକ୍ ମହରମ ଯାଉଛି। ଆପଣଙ୍କ ଏ ପାଖ ପଞ୍ଚାୟତ ଯେଉଁ ଅଛି ମାଣ୍ଡୁକା, ସେଠି ପଥର ଲୁଟ୍ ଚାଲିଛି। ରଇପୁରରେ ବାଲି ଲୁଟ୍ ଚାଲିଛି। ଏଠି ଗୋରୁ ଲୁଟ୍ ମଧ୍ୟ ଚାଲିଛି। ଆପଣ ଦେଖିବେ ଦିନ ଦ୍ୱିପହରେ ଗୋରୁ ମଧ୍ୟ ଲୁଟ୍ ଚାଲିଲାଣି। ଏଠି ଅରାଜକତାରେ ପରିପୂର୍ଣ୍ଣ ହେଇଗଲାଣି ବାଲିଚନ୍ଦ୍ରପୁର। ଏଇଟା ଗୋଟେ ବିଜେପି ପାର୍ଟି ଅଫିସ୍ କରିସାରିଲେଣି। ତ ଆଉ ବରଦାସ୍ତ କରାଯିବ ନାହିଁ। ଶପଥ ନେଇଛି ବିଜୁ ଜନତା ଦଳ ବିଜେଡ଼ି, ଯଦି ଆକୁ 30 ଦିନ ମଧ୍ୟରେ ଏ ଆଇଆଇସି ବଦଳି ନ କରାଯାଏ ତାହେଲେ ଆମେ ଏସ୍ପି ଅଫିସ୍ ଘେରାଉ କରିବୁ, ରାଜରାସ୍ତାରେ ଲଢ଼େଇ ଆଉ
ସମର୍ଥ ହେଇଛନ୍ତି ଏବଂ ଏଇ ଥାନାକୁ ସେ ଗୋଟେ ପାର୍ଟି ଅଫିସ ଭଳି ସେ ଯଦି ୟୁଜ୍ କରିବେ, ତେବେ ବିଜେଡି ଏହାକୁ ବରଦାସ୍ତ କରିବ ନାହିଁ, କୌଣସି ଜନସମୂହକୁ ବରଦାସ୍ତ କରିବେ ନାହିଁ। ଆଜି ତ ଆପଣ କେବଳ ଦେଖିଲେ ଯେ ଏତିକି 6000 ଲୋକ ଏକାଠି ହେଇଛନ୍ତି, ଆଗକୁ ଦେଖିବେ ଏ ଲଢ଼େଇ ଆହୁରି ଶାଣିତ ହେବ।
ଏବେ କ'ଣ ଏମିତି ଆବଶ୍ୟକ ପଡ଼ିଲା ଯେ ଆଜି ବାଲିଚନ୍ଦ୍ରପୁର ଥାନା ଘେରାଉ ହେବ?
ବାଲିଚନ୍ଦ୍ରପୁର ଥାନାରେ ଏଭଳି ଅବ୍ୟବସ୍ଥା ଏଠି ଆପଣମାନେ ବହୁ ଦିନ ଆଗରୁ ଦେଖିଥିବେ ମଧ୍ୟ, ଏଠି ବହୁ ଦଳର ଲୋକପ୍ରତିନିଧି ଏଠି ଥାନା ବିରୋଧରେ ଘେରାଉ କରିଛନ୍ତି। ବଡ଼ଚଣା ବିଜୁ ଜନତା ଦଳ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାର ଲୋକ ଆଜି ଏକଜୁଟ ହୋଇଛନ୍ତି। ଏଠି ଥାନା ଆଜି ଘେରାଉ କରିନାହାନ୍ତି। ଏଠି ଗୋଟେ ଥାନାର ଅଫିସରକୁ ଚେତାବନୀ ଦେଇଛନ୍ତି ଯେ ଥାନାରେ ଯେଉଁଭଳି ପ୍ରକାର ଏଠି ଖଣିଜ ସମ୍ପଦ ହରିଲୁଟ ହେଉଛି, ମାଣ୍ଡୁକାର ମହରମ ଖାଦାନ, ଏଠି ହଜାର ହଜାର ଟ୍ରିପ୍ ମହରମ ଖାଦାନ ଏଠି ହରିଲୁଟ ହେଉଛି, ମହରମ ଟ୍ରିପ୍ ଚୋରା ଚାଲାଣ ହେଉଛି। ଯେଉଁଠୁ ଖାଦାନ ନିଲାମ ଦିଆଯାଇଛି ସେଠୁ ମହରମ ଯାଉନି, ଅନ୍ୟତ୍ର ସେଠୁ ଯେଉଁ ମହରମ ଉଠା ହେଉଛି। ବାଲିଘାଟ, ପାଥପୁର ବାଲିଘାଟ, ଦୁଇଟି ବାଲିଘାଟ ବଡ଼ ବାଲିକୁଦାର, ସେଠୁ ମଧ୍ୟ ହେଉଛି ଚୋରା ଚାଲାଣ, ହଜାର ହଜାର ଟ୍ରିପ୍ ବାଲିଘାଟ ହେଉଛି, ବାଲି ଚୋରା ଚାଲାଣ।